ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 3 ତାରିଖ, ପୌଷ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ବୁଧବାର। ଆଜି ବୃଷ ରାଶିର ହେଉଛି ଘାତଚନ୍ଦ୍ର, କର୍କଟ ରାଶିର ଘାତବାର। ଯଦି ଆଜି କାହାର ମୃତ ହେଇଯାଉଛି, ମୃତରେ ଆଜି ଦୁଇ ପାଦ ଦୋଷ ଲାଗିବ। ଫଳରେ କ'ଣ ହେବ ନା ପଶୁ ଆଉ ସନ୍ତାନ ହାନି ହେବ। ସେଥିପାଇଁ ଆମକୁ କରିବାକୁ କ'ଣ ପଡ଼ିବ ତାର ପ୍ରତିକାର ନା ପ୍ରତିକାର ରୂପରେ ଅନ୍ନଦାନ, ତିଳକାଞ୍ଚନ ଦାନ ଦେବାକୁ ପଡ଼ିବ। ସପ୍ତମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଦୁଇଟା ଯାକ ଆଜି କରିବାକୁ ପଡ଼ିବ। ତାଳ ଆଉ ନଡ଼ିଆ ଏ ଦୁଇଟା ଖାଇବା ମନା ଅଛି। କିନ୍ତୁ ଆଜି ଦିନଟି ଭଲ ଅଛି। ଆଜି ଆପଣ ଦେବତା ଗଠନ କରିପାରିବେ, ନୌକା ଗଠନ କରିପାରିବେ, ନୌକା ଚାଳନ କରିପାରିବେ, ଆଜି ହଳ ପ୍ରବାହ କରିପାରିବେ, ବୀଜ ମଞ୍ଜି ପକାଇ ପାରିବେ, ନୂଆ ଗଛ ଆଜି ଲଗାଇ ପାରିବେ, ବୀଜ ବପନ କରିପାରିବେ, ଔଷଧୀକରଣ କରିପାରିବେ, ନାମକରଣ କରିପାରିବେ, ଦୀକ୍ଷା ଗ୍ରହଣ କରିପାରିବେ। ଦର୍ଶକ ବନ୍ଧୁ, ଭାବୁଛନ୍ତି କି ଦୀକ୍ଷା ନେବା କ'ଣ ପାଇଁ? ଯେ ଦୀକ୍ଷା ଗ୍ରହଣ କହିଲେ ଦୀକ୍ଷା ଆମେ ନେବା କାହିଁକି? ନିଶ୍ଚିତ ରୂପେ ଏ ଚିନ୍ତନ ଆମ ଭିତରେ ଆସେ ଯେ ଆମେ କାହିଁକି ଗୋଟେ ଡିଭୋଟି ହେବା, କାହିଁକି ଗୋଟେ ଦୀକ୍ଷା ନେବା, ଦୀକ୍ଷା ନେଲେ ଆମକୁ କ'ଣ ମିଳିବ? ଯଦି ଗୁରୁ ନାହାନ୍ତି, ଇଏ ଜୀବନ ରୂପକ ନୌକାକୁ ବାହିବା ପାଇଁ ଯଦି ଜଣେ ନାବିକ ନାହାନ୍ତି, ଆପଣ ଜାଣିପାରିବେ ନାହିଁ ଇଏ ସଂସାର ରୂପକ ଇଏ ଯେଉଁ ସାଗର ଭିତରେ ଚାଲିଛନ୍ତି, କେଉଁଠି କାମ କ୍ରୋଧ ରୂପୀ ସାଙ୍କୁଚ ମଗର ଆସି ଆମ ପାଖରେ ପହଞ୍ଚିଯିବେ, କେଉଁଠି ବିଶାଳ ଗଣ୍ଡ ଆସିଯିବ, ସେ ଗଣ୍ଡରେ କାଳ ସେ ଭଉଁରୀ ଭିତରେ ଇଏ ଜୀବନ ରୂପକ ନୌକାଟିଏ ତା ଭିତରେ ପଡ଼ିକିରି ପଶି ଯାଇକିରି ତାର ମୃତ୍ୟୁବରଣ ହେଇଯିବ। ସେଥିପାଇଁ ସୁରକ୍ଷା ଦେବା ପାଇଁ ଗୋଟେ କୁଶଳୀ ନାବିକ ଦରକାର, ଯେଉଁ ନାବିକ ଆହୁଲା ମାରି ସେ ଆମ ଏଇ ଜୀବନ ରୂପକ ନୌକାକୁ ଇଏ ଭବସାଗରରେ ପାରି କରିକିରି ଆଗକୁ ନେଇଯିବେ। ଏ ପ୍ରତ୍ୟେକ ମଣିଷ ହେଉଛି ଗୋଟେ ଛଣା ରସଗୋଲା। ଇଏ ମଣିଷ ଭିତରେ କିଛି ମିଠାସ ନଥାଏ। ଛଣା ରସଗୋଲାକୁ ଦେଖିବ, ତା ଦେହରେ କୌଣସି ମିଠା ନଥାଏ ଯେପର୍ଯ୍ୟନ୍ତ ଇଏ ଶିରାରେ ପଡ଼ିନି। ଠିକ୍ ସେମିତି ମଣିଷ ଯେପର୍ଯ୍ୟନ୍ତ ଇଏ ହେଉଛି ଆତ୍ମା, ଜୀବାତ୍ମା, ଇଏ ପରମାତ୍ମାଙ୍କ ସହିତ ମିଳନ ହେବା ପାଇଁ, ସେଇ ରସଗୋଲାରେ ପଡ଼ିବା ପାଇଁ ମାଧ୍ୟମ କିଏ ଆଜ୍ଞା? ଛାଣିବା ଲୋକଟା ତ ପକେଇବ ନା, ଆପେ ତ ଆଉ ରସଗୋଲା ସେ ତେଲ କଡ଼େଇରୁ ଯାଇକିରି ଆଉ ଶିରାରେ ପଡ଼ିବନି ନା। ସେଇଠି ବସିଥିବା ଛାଣିବା ପାଇଁ ସେଇ ଭାଇ ହଉ, ସେ ଭଉଣୀ ହଉ, ଯିଏ ଛାଣିବା ପାଇଁ ବସିଛନ୍ତି, ସିଏ ହିଁ ନେଇକିରି ଶିରାରେ ପକେଇଲେ। ଗୁରୁ ସେଇ କାମ କରନ୍ତି। ଏଇ ଜୀବାତ୍ମାକୁ ପରମାତ୍ମା ସହିତ ମିଶେଇବା ପାଇଁ ଏଇ ଯେଉଁ ରସଗୋଲା ରୂପୀ, ଏ ଛଣା ରସଗୋଲା ରୂପୀ ମଣିଷକୁ ଶିରା ରୂପୀ ଭଗବାନଙ୍କର ଯେଉଁଠି ଅନଲିମିଟେଡ଼ ଆନନ୍ଦ ମିଳିଥାଏ, ସେଇଠି ପକେଇବା ପାଇଁ ଗୁରୁ ହିଁ ସହାୟତା କରିଥାନ୍ତି। ଗୁରୁ ହିଁ ପଥ ପ୍ରଦର୍ଶକ ଥାନ୍ତି, ଯିଏ ଆମକୁ ନେଇକିରି ଉପଯୁକ୍ତ ମାର୍ଗଦର୍ଶନ କରାଇ ଦେଇଥାନ୍ତି। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଏ ଅନ୍ଧକାରରୁ ଯିଏ ଜ୍ଞାନ ରୂପକ ଆଲୋକ ଦର୍ଶନ କରାଇ ଦିଅନ୍ତି, ଆମ ଭିତରେ ଥିବା ମଇଳାକୁ ଧୋଇକିରି ଶିଷ୍ୟକୁ ଉପଯୁକ୍ତ ମାର୍ଗଦର୍ଶନ କରିବା ପାଇଁ ସବୁବେଳେ ଗୁରୁଙ୍କର ଆବଶ୍ୟକତା ପଡ଼େ। ତାହେଲେ ଗୁରୁଙ୍କ ସହିତ କନେକ୍ସନ ଲାଗିବ କେମିତି? ଆମ ଘରେ ଯେତେ ଆଜ୍ଞା ୱାରିଂ କରିଥିବା, ଯେପର୍ଯ୍ୟନ୍ତ ନେଇକରି ଖୁଣ୍ଟରେ ଲଗେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଘରେ ଇଏ ବଲ୍ ଜଳିବେନି। ଆପଣଙ୍କ ଆଉ ହୁକ ପକେଇଲେ ବି ତ ଜଳିବ। ହଁ, ହୁକ ବି ପକେଇବାକୁ ପଡ଼ିବ ନା ଆଉ। ଖାଲି ଘରେ ଯେତେ ଲଗେଇଥାନ୍ତୁ ଜମା ଜଳିବନି। ଗୁରୁ ହେଉଛନ୍ତି ସେଇଭଳିଆ ଇଲେକ୍ଟ୍ରିକ୍ ଖୁଣ୍ଟ ଭିତରେ ଥିବା ସେ ଶକ୍ତି କି ଆମ ଭିତରକୁ ନେଗେଟିଭ୍ ପଜିଟିଭ୍ ଜଏନ୍ କରି ଆମ ଭିତରକୁ ସେ ବିଦ୍ୟୁତ ସ୍ରୋତକୁ ଦେବେ, ଯାହାଫଳରେ ଆମ ଭିତରେ ପ୍ରକାଶ ଜଳିବ। ଇଲେକ୍ଟ୍ରିକ୍ ବଲ୍ବ ଜଳିବା ପାଇଁ ହେଲେ ନେଗେଟିଭ୍ ପଜିଟିଭ୍ ଦୁଇଟା ଇଲେକ୍ଟ୍ରିକ୍ ପୋଲର ସେ ଖୁଣ୍ଟିରେ ବନ୍ଧା ହେବ, ସେଇଠି ଶକ୍ତିପାତ ହେବ। ତେଣୁ ଦୀକ୍ଷା ନେଇଥିଲେ ଆପଣ ସବୁ ପ୍ରକାର ସହାୟତା ଗୁରୁଙ୍କ ପାଖରେ ମିଳେ, ଆମ ଭିତରେ ଦିବ୍ୟ ଶକ୍ତି ଆସିଥାଏ। ତେଣୁ ସବୁବେଳେ ଆମେ ଗୁରୁ ହିଁ ଗ୍ରହଣ କରିବା।